ଜୟ ଜଗନ୍ନାଥ, ଶୁଭ ସକାଳ, ସ୍ୱାଗତମ ଓଡ଼ିଶା। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 17 ଜୁନ୍ 2025, ମଙ୍ଗଳବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର, ଅହମ୍ମଦାବାଦ ବିମାନ ଦୁର୍ଘଟଣାର ପ୍ରକୃତ କାରଣ କ'ଣ? କେଉଁ ପରିସ୍ଥିତିରୁ ମାଟିର ଉଠୁ ଉଠୁ ଘଟିଗଲା ଏତେ ବଡ଼ ଦୁର୍ଘଟଣା? ତାର କାରଣ ଖୋଜା ଚାଲିଥିବା ବେଳେ ଏଥିମଧ୍ୟରେ ମିଳିଲା ଦୁର୍ଘଟଣାଗ୍ରସ୍ତ ବିମାନର ଦ୍ୱିତୀୟ ବ୍ଲାକ୍ ବକ୍ସ। ଅହମ୍ମଦାବାଦ ବିମାନ ଦୁର୍ଘଟଣାର ସ୍ଥଳରୁ ଦ୍ୱିତୀୟ ବ୍ଲାକ୍ ବକ୍ସ ଉଦ୍ଧାର କରିଛି ତଦନ୍ତକାରୀ ଟିମ୍। କକପିଟ୍ ଭଏସ୍ ରେକର୍ଡର ବା ସିଭିଆର୍ ବ୍ଲାକ୍ ବକ୍ସ ମିଳିଥିବା ସୂଚନା ମିଳିଛି। ଏହାଦ୍ୱାରା ଦୁର୍ଘଟଣାର ପ୍ରକୃତ କାରଣ ଜଣାପଡ଼ିବ ବୋଲି ସୂଚନା ମିଳୁଛି। ଦ୍ୱିତୀୟ ଖବର, ଜୟପୁର। କୋରାପୁଟ ଜିଲ୍ଲାର ଜୟପୁରର ଗୁଲମି ଜଳପ୍ରପାତରେ ରଜ ପାଳନ କରି ରିଲ୍ ସୁଟିଂ କରୁଥିବା ସମୟରେ ଦୁଇ ନାବାଳକ ଜଳସ୍ରୋତରେ ଭାସିଯାଇ ମୃତ୍ୟୁବରଣ କରିଛନ୍ତି। ସୂଚନା ଅନୁଯାୟୀ, ସେମାନେ ରବିବାର ଦିନ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳ ବୁଲିବାକୁ ପାଞ୍ଚ ଜଣ ବନ୍ଧୁଙ୍କ ସହିତ ଆସିଥିଲେ। ସେମାନେ ନବରଙ୍ଗପୁର ଜିଲ୍ଲାର କସାଗମୁଣ୍ଡା ବ୍ଲକର ବାସିନ୍ଦା ଅଛନ୍ତି। ତୃତୀୟ ଖବର, ଭୁବନେଶ୍ୱର। କେନ୍ଦ୍ର ସରକାର ଜନଗଣନା ପାଇଁ ଗେଜେଟ୍ ବିଜ୍ଞପ୍ତି ଜାରି କରିଛନ୍ତି। ନିର୍ଦ୍ଦେଶ ଅନୁସାରେ ଓଡ଼ିଶାରେ ଜନଗଣନାର ସଫଳ ପରିଚାଳନା ପାଇଁ ଯୋଜନା ଆରମ୍ଭ ହୋଇଛି। ଓଡ଼ିଶା ଜନଗଣନା ପରିଚାଳନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ କହିଛନ୍ତି ଯେ 2027 ମସିହାରେ ଦେଶବ୍ୟାପୀ ଗଣନା ପୂର୍ବରୁ ଆସନ୍ତା 6 ମାସ ମଧ୍ୟରେ ରାଜ୍ୟରେ ଜନଗଣନା ପ୍ରକ୍ରିୟା ଆରମ୍ଭ ହେବ। ଚତୁର୍ଥ ଖବର, ଭୁବନେଶ୍ୱର। ଯୁବଶକ୍ତିଙ୍କୁ ନିଯୁକ୍ତି ଦେବା ଓ ସେମାନଙ୍କ ନିମନ୍ତେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଲୋକଙ୍କ ସରକାର ନିରନ୍ତର ପ୍ରୟାସ କରୁଛନ୍ତି। ଗତ ଏ ବର୍ଷ ଭିତରେ ନଅଟି ପର୍ଯ୍ୟାୟରେ ପ୍ରାୟ 28,000ରୁ ଅଧିକ ପଦବୀ ପୂରଣ କରିଥିବା ବେଳେ ସୋମବାର ନିଯୁକ୍ତି ମେଳାରେ ଏକକାଳୀନ ପାଞ୍ଚ ବିଭାଗର 964 ଜଣଙ୍କୁ ମୁଖ୍ୟମନ୍ତ୍ରୀ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ପଞ୍ଚମ ଖବର, ଭୁବନେଶ୍ୱର। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ସାନ ଭାଇ ଥାଟା ରାଜା ରଣାନର୍ବ ଦେବଙ୍କ ଦେହାନ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଶୋକ ପ୍ରକାଶ କରିଛନ୍ତି। ସୋସିଆଲ ମିଡିଆ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହିତ ଏହି ଦୁଃଖଦ ସମୟରେ ସେମାନଙ୍କୁ ପ୍ରଭୁ ଶ୍ରୀ ଜଗନ୍ନାଥ ଧୈର୍ଯ୍ୟ ଦେବା ପାଇଁ ପ୍ରାର୍ଥନା କରିଛନ୍ତି। ସେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ସ୍ୱର୍ଗତ ଆତ୍ମାଙ୍କର ଶାନ୍ତି କାମନା ମଧ୍ୟ କରିଛନ୍ତି। ଷଷ୍ଠ ଖବର, ବାଗଦାଦ। ଇରାନ ଇସ୍ରାଏଲ ଉତ୍ତେଜନା ମଧ୍ୟରେ ଇରାକରେ ଥିବା ଆମେରିକୀୟ ବାୟୁସେନା ଘାଟି ଉପରେ ଏକ ଡ୍ରୋନ୍ ଆକ୍ରମଣ କରାଯାଇଛି। ରିପୋର୍ଟ ଅନୁଯାୟୀ, ଇରାକରେ ଆମେରିକୀୟ ସାମରିକ ଘାଟି ଆଇନ ଆଲ ଆସାଦ ଉପରେ ତିନୋଟି ଡ୍ରୋନ୍ ମାଡ଼ କରାଯାଇଛି। ଆମେରିକୀୟ ଅଧିକାରୀମାନେ ନିଶ୍ଚିତ କରିଛନ୍ତି ଯେ ସମସ୍ତ ଡ୍ରୋନ୍କୁ ସଫଳତାର ସହ ନିଷ୍କ୍ରିୟ କରାଯାଇଛି। ସପ୍ତମ ଖବର, ବୁଧବାର ଅପରାହ୍ନରେ ହୋଇଥିବା ବର୍ଷାରେ ନାକେଦମ ରାୟଗଡ଼ା ଜିଲ୍ଲାର ଗୁଣପୁର ସହରବାସୀ। ଅଣଓସାରିଆ ଡ୍ରେନ୍ ଯୋଗୁଁ ସହରରୁ ନିଷ୍କାସିତ ହୋଇପାରୁନି ବର୍ଷା ଜଳ। ଘଣ୍ଟାଏ ଜାଳ ବର୍ଷିବା ପରେ ସହରର ବିଭିନ୍ନ ସ୍ଥାନରେ ଆଣ୍ଠୁଏରୁ ଉଚ୍ଚ ଭାବରେ ପାଣି ପ୍ରବାହିତ ହୋଇଚାଲିଛି। ଗାଡ଼ି ଚଳାଚଳ ସହ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଅଷ୍ଟମ ଖବର, ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟରେ ବିଜେପି ସରକାରକୁ ଏକ ପୂର୍ତ୍ତି ହୋଇଛି। ଏଥିପାଇଁ ଭୁବନେଶ୍ୱରରେ ଜନତା ମଇଦାନରେ ଆୟୋଜିତ ହେଉଛି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ। ଏଥିପାଇଁ ବିଧିବଦ୍ଧ ଭାବେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମୋଦିଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ଆସନ୍ତା ଶୁକ୍ରବାର ଉତ୍ତରପ୍ରଦେଶର କୁଶୀନଗରରୁ ବାହାରି ଅପରାହ୍ନ 3ଟା 40ରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ମୋଦି। ନବମ ଖବର, ନୂଆଦିଲ୍ଲୀ। ମାଗଣା ଆଧାର ଅପଡେଟ୍ କରିବାର ସମୟସୀମାକୁ ଭାରତୀୟ ସ୍ୱତନ୍ତ୍ର ପରିଚୟ ପତ୍ର କର୍ତ୍ତୃପକ୍ଷ ପଞ୍ଚମ ଥର ପାଇଁ ବଢ଼ାଇଛନ୍ତି। ଚଳିତ ମାସ 14ରେ ସମୟସୀମା ଶେଷ ହେଉଥିବା ବେଳେ ତାହାକୁ 2026 ଜୁନ୍ 14 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହା ପୂର୍ବରୁ 3 ମାସିଆ ଓ 6 ମାସିଆ ମହଲତ ବୃଦ୍ଧି କରାଯାଉଥିଲା। ଏଥର କିନ୍ତୁ ବର୍ଷେ ପାଇଁ ସମୟସୀମାକୁ ଆହୁରି ବଢ଼ାଇ ଦିଆଯାଇଛି। ଦଶମ ମୁଖ୍ୟ ଖବର, ଆହୁରି 4 ଦିନ ରାଜ୍ୟରେ ଲାଗି ରହିବ ପ୍ରବଳ ବର୍ଷା। ଏନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ। 17ରୁ 21 ଜୁନ୍ 2025 ମଧ୍ୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବା ନେଇ ସୂଚନା ମିଳିଛି। ବର୍ଷା ସହ ବଜ୍ରପାତ, ଝଡ଼ ବର୍ଷା ସମ୍ଭାବନା ମଧ୍ୟ ରହିଅଛି। ଏଥିସହିତ ମୁଁ ହରିଶ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।